ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଟେକ୍ ଅପଡେଟ୍ର ଫାଷ୍ଟ ଏପିସୋଡକୁ। ଆମେ ଯେପରି ଆପଣଙ୍କୁ କହିଥିଲୁ ଯେ ଏହି ଏପିସୋଡ ମାଧ୍ୟମରେ ଆମେ ଆପଣଙ୍କୁ ଟେକ୍ନିକାଲ ଦୁନିଆ ସମେତ ବିଭିନ୍ନ ନ୍ୟୁଜ୍ ଦେବୁ। ସୋ ଚାଲନ୍ତୁ, ଟେକ୍ନିକାଲ ଦୁନିଆ ସମ୍ବନ୍ଧରେ ନ୍ୟୁଜ୍ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ନ୍ୟୁଜ୍ ହେଉଛି ଜିଓ ବିଷୟରେ। ଯେପରିକି ଆପଣ ଜାଣିଛନ୍ତି, ଜିଓର ପ୍ରାଇମ୍ ମେମ୍ବରସିପ୍ର ସମୟସୀମାକୁ ବର୍ଷେ ବୃଦ୍ଧି କରିଯାଇଛି। ଅର୍ଥାତ୍ ଯେଉଁ ପ୍ରାଇମ୍ ମେମ୍ବରସିପ୍ ଆଜି ଆପଣଙ୍କୁ 31 ମାର୍ଚ୍ଚ 2018ରେ ସରିଥାନ୍ତା, ସେ ବୃଦ୍ଧି ହୋଇ 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ବଢ଼ିଯାଇଛି। ଅର୍ଥାତ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଫ୍ରି ରୂପେ ଜିଓ ପ୍ରାଇମ୍ ମେମ୍ବରସିପ୍ ସେବାକୁ ଉପଭୋଗ କରିପାରିବେ। ଦ୍ୱିତୀୟ ନ୍ୟୁଜ୍ ହେଉଛି ଆମର ସେଇ ଜିଓ ବିଷୟରେ। ଅର୍ଥାତ୍ ଜିଓ ତାର ଗୋଟେ ନୂଆ ସେବା ଆରମ୍ଭ କରିଛି, ଯାହାକି ଜିଓ ଜୁସ୍ ନାମରେ ଆପଣଙ୍କ ପାଖରେ ଉପଲବ୍ଧ ହେବ। ଏହି ସେବା ମାଧ୍ୟମରେ ଯଦି ଆପଣ କୌଣସି ଅସୁବିଧା ଜାଗାରେ ଅଛନ୍ତି, ଆପଣଙ୍କ ମୋବାଇଲ ବ୍ୟାଟେରୀଟି ସରିଯାଇଛି, ତେବେ ସେଇ ଜିଓ ଜୁସ୍ ମାଧ୍ୟମରେ ଆପଣ ଆପଣଙ୍କର ମୋବାଇଲ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଏହା ଜିଓର ଗୋଟେ ସେବା, ଯାହାକି ଆପଣ ଆମମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏମ୍ଆଇ ଲଞ୍ଚ କରିସାରିଛି ତାର ଗୋଟେ ହ୍ୟାଣ୍ଡ ବ୍ୟାଣ୍ଡ, ଯେଉଁଥିରେ କି ଆପଣଙ୍କର ଫିଜିକାଲ ଟ୍ରେନିଂ କରିବେ, ଆପଣ କେତେ ବାଟ ରନିଂ କଲେ, କେତେ କ୍ୟାଲୋରି ଘଟିଲା, ସେହି ବିଷୟରେ ଆପଣ ଜାଣିପାରିବେ। ଏହି ହ୍ୟାଣ୍ଡ ବ୍ୟାଣ୍ଡଟି ଉପଲବ୍ଧ ରହିବ ଏମ୍ଆଇ ଷ୍ଟୋରରେ। ଏହି ହ୍ୟାଣ୍ଡ ବ୍ୟାଣ୍ଡଟି ଆଜି 31 ତାରିଖ ରାତି 12ଟାରେ ଲଞ୍ଚ ହେବ। ଏହାକୁ ଆପଣ ବ୍ୟବହାର କରନ୍ତୁ ଏବଂ ଏହାର ଫିଡ଼ବ୍ୟାକ୍ ନିଶ୍ଚିତ ରୂପେ ଆପଣ ଆମକୁ ପ୍ରଦାନ କରନ୍ତୁ। ଗୁଗୁଲ କମ୍ପାନୀ ତାର ଫୋନ୍, ଯାହାକି ଗୁଗୁଲ ପିକ୍ସେଲ ନାମରେ ପରିଚିତ, ତା ଫୋନ୍ ୱାରେଣ୍ଟି ସମୟସୀମାକୁ 30 ମାସ ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ଏହି ୱାରେଣ୍ଟି ସମୟସୀମା ମଧ୍ୟରେ ଯଦି ଆପଣଙ୍କ ଫୋନ୍ଟି କୌଣସି ଡ୍ୟାମେଜ୍ ହୁଏ, ଆପଣଙ୍କ ଫିଜିକାଲି ଡ୍ୟାମେଜ୍ ହୁଏ, ତେବେ ତାହାକୁ ଆପଣ ଗୁଗୁଲ ପିକ୍ସେଲର କଷ୍ଟମର କେୟାରକୁ ଯାଇ ତାକୁ ଆପଣ ସଜାଡ଼ି ପାରିବେ। ଏହା ଗୁଗୁଲର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ବୋଲି ଆଶା କରୁଛୁ। ଏମ୍ଆଇ ଲଞ୍ଚ କରୁଛି ମେ ମାସରେ ଗୋଟେ ନୂଆ ଫୋନ୍, ଯେଇ ନୂଆ ଫୋନ୍ଟି ମିଡ଼ିଆଟେକ୍ ହେଲିଓ ପ୍ରୋସେସର ଦ୍ୱାରା ପରିଚାଳିତ ହେବ। ମିଡ଼ିଆଟେକ୍ ପ୍ରୋସେସରଟି ବର୍ତ୍ତମାନ ସମୟରେ ଗୋଟେ ସ୍ଲୋ ପ୍ରୋସେସର ଭାବେ ପରିଗଣିତ, ଯାହାକି ଆପଣଙ୍କ ଫୋନ୍ର ସବୁ ସିଷ୍ଟମଟାକୁ ସ୍ଲୋ କରିଦେବ। ଆମ ମତରେ ଏଇଟା ଅଳ୍ପ ବଜେଟ୍ର ଲୋକଙ୍କ ପାଇଁ ଏଇ ମୋବାଇଲଟି ସୁବିଧାଜନକ ପଦକ୍ଷେପ ହେଇପାରିବ। ସୋ ଏହା ଥିଲା ଆଜି ଆମର ଟେକ୍ନିକାଲ ଦୁନିଆ ସମ୍ବନ୍ଧିତ କିଛି ନ୍ୟୁଜ୍, ଯାହାକୁ ଆମେ ଟେକ୍ ଅପଡେଟ୍ ଭାବରେ ଏପିସୋଡ 1ରେ ଭାବରେ କହିଛୁ। ଆଶା କରୁଛୁ ଆପଣଙ୍କୁ ଏହା ଭଲ ଲାଗିବ। ଆମେ ସବୁଦିନ ଆପଣଙ୍କୁ ଏମିତି ନ୍ୟୁଜ୍ ନେଇ।